ଦୋସା ଇଡଲି ସହିତ ଯେମିତି ସାମ୍ବର ଚଟନି, ଆମର ପଖାଳ ତୋରାଣୀ ସହିତ ଗୋଟେ କିମ୍ବା ଫାଳେ ଶୁଖୁଆ ହେଇଗଲେ ଆଉ କଣ କହିବେ, ତାର କମ୍ବିନେସନ ସବୁଠୁ ବେଷ୍ଟ। ଆଉ ଯୋଉମାନେ ନନ୍ ଭେଜିଟେରିଆନ, ସିଏ ତ ଜାଣିଥିବେ ଏଇ ଶୁଖୁଆର ମଜା କେତେ ବଢିଆ। ତ ଆଜି ମୁଁ ବେସର ଦିଆ ଇଲିଶି ଶୁଖୁଆର ଗୋଟେ ରେସିପି ନେଇକି ଆସିଛି। ସେଥିପାଇଁ ଦେଖନ୍ତୁ, ଇଏ ଛୋଟ ଛୋଟ ଇଲିଶି ଶୁଖୁଆ, ଆଉ ୟାକୁ କଣ କରିଛି ନା ନେଇକି ଆସିଛି। ତାକୁ ଆଗେ ଆମେ କଣ କରିବା, ୟା ଦେହରେ ଦେଖନ୍ତୁ କେମିତି ଟିକେ ଟିକେ କାତି ଆକାର ଦେଖାଯାଉଛି, ଆଉ ୟା ଦେହରେ ବି ଧୂଳି ଅଂଶ ଟିକେ ଥାଏ, କାରଣ ଯେହେତୁ ଲୁଣ ଦିଆ ହେଇକି ଶୁଖା ଯାଇଥାଏ। ତ ତେଣୁ ଆମେ କଣ କରିବା, ଟିକେ ହାଲକା ଉଷୁମ ପାଣିରେ ୟାକୁ ଆମେ ରଖିଦବା। ଏବେ ଦେଖନ୍ତୁ, ଏଇ ଛୋଟ ଲୁଣି ଶୁଖୁଆକୁ ମୁଁ ଏବେ କଣ କରୁଛି, ଏଇ ଯୋଉ ଉଷୁମ ପାଣି ଅଛି, ସେଇ ଉଷୁମ ପାଣିରେ ମୁଁ ଏବେ ଦେଇ ଦଉଛି। ଆଉ ଉଷୁମ ପାଣିରେ ଦେଲା ପରେ ଆପଣ ହାର୍ଡଲି ୟାକୁ 5 ମିନିଟ୍ ପର୍ଯ୍ୟନ୍ତ ରଖିବେ, ବେଶୀ ସମୟ ରଖିବେନି, କାରଣ ବହୁତ ନରମ ଥାଏ। ଆଉ ସାଙ୍ଗେ ସାଙ୍ଗେ ପୁରା ୟା ଦେହରୁ କଣ ହୁଏ ନା, କାତି ଗୁଡ଼ିକ ଭଲ ଭାବରେ ଛାଡି ହେଇଯାଏ। ଆଉ ଯଦି ବେଶୀ ସମୟ ବତୁରେଇବେ, ତାହେଲେ କଣ ହବ, କାତି ଗୁଡ଼ିକ ପୁରା ବାହାରିକି ତା ଦେହରୁ ଏମିତି ବି ଯୋଉ ମାଂସ ଗୁଡ଼ିକ ବାହାରିଯିବ ଆଉ କଣ୍ଟା ରହିଯିବ। ଗୋଟେ ଚାମଚର ହଳଦୀ। ହଳଦୀ ଦେଇକି ଏବେ ହଳଦୀ ଲଗେଇକି ତାକୁ ଟିକେ ସମୟ ପର୍ଯ୍ୟନ୍ତ ଆମେ ରଖିଦବା। ତାପରେ ଆପଣ ଏଥିରେ ଚାହିଁଲେ ଲୁଣ ଦେଇପାରିବେ, କିନ୍ତୁ ମୁଁ ଖାଲି ହଳଦୀ ଦଉଛି, କାରଣ ଏଥିରେ ବହୁତ ହି ଲୁଣିଆ ଥାଏ। ତାପରେ ତେଲ ପୁରା ଗରମ କରିକି ଆପଣ ଗୋଟେ ଗୋଟେ କରିକି ମାଛ ଭାଜିବେ। ଆଉ ଦେଖନ୍ତୁ, ଏଇ ଯୋଉ ଗରମ ଥିବା ଅବସ୍ଥାରେ ଆପଣ ମାଛଟିକୁ ପକେଇବେ, ଟିକେ ସମୟ କଡ଼େଇରେ ଲାଗିଲା ପରେ, ମାନେ ଗୋଟେ ସାଇଡ ହେଇଗଲା ପରେ ଆପଣ ଓଲଟେଇବେ, କାରଣ ମାଛଟି ବହୁତ ନରମ ଥାଏ, ଭାଙ୍ଗି ବି ଯିବାର ସମ୍ଭାବନା ଥାଏ। ତ ସେଥିପାଇଁ ଗୋଟେ ସାଇଡ ହେଇଗଲା ପରେ ମୁଁ ଏମିତି ଓଲଟେଇଲି। ଦେଖନ୍ତୁ, କେତେ ବଢିଆ ଭାବରେ ଭାଜି ହେଇଯାଉଛି। ଆଉ ଏଇ ମାଛ ଭଜାର ଛେଚା ବି ଆପଣ ଖାଇପାରିବେ, ଯୋଉଟା କି ମୁଁ ଅଲରେଡି ମୋ ଚ୍ୟାନେଲରେ ସର୍ଟସରେ ଦେଖେଇଛି। ବେସର ମସଲା ପାଇଁ ଗୋଟେ ଚାମଚ ମୁଁ ନଉଛି ସୋରିଷ, ତାର ହାଫ ଚାମଚ ନଉଛି ଜିରା, ଆଉ ଶୁଖିଲା ଲଙ୍କା 2ଟି, 6ରୁ 7ଟି ରସୁଣ କୋଳା ନେଇକି ତାକୁ ପୁରା ଫାଇନ୍ ପେଷ୍ଟ କରିଦେଲି। ଏବେ ଦେଖନ୍ତୁ, କଡ଼େଇରେ ସୋରିଷ ତେଲ ଗରମ ଅଛି, ତା ଦେହରେ ମୁଁ ଏବେ ପିଆଜ ପକେଇ ଦଉଛି, ଗୋଟେ ଛୋଟ ଖଣ୍ଡେ ପିଆଜ। ଆଉ ଏଇ ପିଆଜକୁ ଆମକୁ ପୁରା ଲାଲ ଲାଲ କରିକି ଭାଜିବାର ନାହିଁ, ହାଲକା ଭାଜିବାର ଅଛି। ଉପରେ ଦେଖନ୍ତୁ, ମୁଁ ଏବେ ବାସ୍ନା ପାଇଁ ଟିକେ ପକେଇ ଦଉଛି ଭୃଷଙ୍ଗ ପତ୍ର। ଯୋଉମାନଙ୍କୁ ଶୁଖୁଆର ଫ୍ଲେଭରଟି ଭଲ ଲାଗେନି, ଭୃଷଙ୍ଗ ପତ୍ର ପକେଇଦେଲେ ବହୁତ ହି ବଢିଆ ଲାଗେ। ଆଉ ଉପରେ ମୁଁ ଏବେ ଦେଇଦଉଛି ବେସର ମସଲା। ବେସର ମସଲା ଦେଇକି ହାଲକା ଆମେ ଟିକେ କଷିଦବା, କାରଣ ବେସର ମସଲା ବେଶୀ କଷା ଯାଏନି, କାରଣ ପିତା ଲାଗେ, ଆପଣ ଜାଣିଥିବେ। ତ ଏବେ ବେସର ମସଲା ଦେଇ ସାରିଲା ପରେ ଉପରେ ମୁଁ ଦେଇଦଉଛି ହଳଦୀ ହାଫ ଚାମଚ। ଅଲରେଡି ଆମେ ହଳଦୀ ଦେଇଛେ, ତ ସେଇ ଅନୁସାରେ ଆପଣ ହଳଦୀ ଦେବେ। ଆଉ ଲଙ୍କା ଦଉଛି କାଶ୍ମୀରୀ ଲାଲ ମିର୍ଚି ପାଉଡର ଗୋଟେ ଚାମଚ। ଆଉ ଏବେ ମୁଁ ତାକୁ ହାଲକା ଏମିତି କଷି ଦେଇକି ଛାଡି ଦଉଛି। ଉପରେ ଦେଇଦେଲି ଟମାଟୋ। ଟମାଟୋ ଦେଇ ସାରିଲା ପରେ ଟମାଟୋକୁ ଟିକେ ସଫ୍ଟ କରିବା ପାଇଁ ଅଳ୍ପ ଟିକେ ଲୁଣ ଦଉଛି। ଏଥିରେ ବେଶୀ ଲୁଣ ଦେବେନି, କାରଣ ବେଶୀ ଲୁଣ ଦେଲେ ଲୁଣିଆ ଲାଗିବ। ଆଉ ଆପଣଙ୍କ ପାଖରେ ଯଦି ଆମ୍ବୁଲ ଥିବ, ତାହେଲେ ଆମ୍ବୁଲକୁ ବି ଦେଇପାରିବେ। ଏଇ ସମୟରେ ଉପରେ ପାଣି ଦେଇକି ମୁଁ ଏବେ ଫୁଟିବା ପାଇଁ ବସେଇ ଦଉଛି 3 ମିନିଟ୍। ତ ଏବେ ଆପଣ ଉପରେ ଢାଙ୍କି ଦେବେ। ଢାଙ୍କି ଦେଇକି ଏମିତି 3ରୁ 4 ମିନିଟ୍ ଆପଣ ଲୋ ଫ୍ଲେମରେ ବସିଲା ପରେ ଦେଖନ୍ତୁ, କେତେ ବଢିଆ ଭାବରେ ଆମର ମସଲାଟି ଜରିଗଲାଣି। ତ ଏବେ ଆମେ କିଛି କରିବାର ନାହିଁ, ଯୋଉ ମାଛକୁ ଆମେ ଭାଜିଛେ, ସେ ମାଛକୁ ଆମେ ଏବେ ଦେଇଦବା। ଆଉ ଏଇ ଯୋଉ ଇଲିଶି ଶୁଖୁଆର, ବଡ ଇଲିଶି ଶୁଖୁଆର ରେସିପି ଅଲରେଡି ମୋ ଚ୍ୟାନେଲରେ ଅଛି, ମୁଁ ତାର ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇଦେବି। ତ ଏବେ ଦେଖନ୍ତୁ, ଏମିତି ଦେଇଦେଲା ପରେ ଉପରେ ରସୁଣ କିଛିଟା ଦେଇ ଦଉଛି, ଆଉ ଲଙ୍କା ଏମିତି ଚିରିକି ଦେଇ ଦେଇକି ଏବେ ଘୋଡେଇକି ବସେଇ ଦଉଛି 3 ମିନିଟ୍। ତ ଏବେ 3ରୁ 4 ମିନିଟ୍ ପାଖାପାଖି ହେଇଗଲାଣି। ଗୋଟେ ସାଇଡ ଏବେ ଟିକେ ଟିକେ ଦେଖନ୍ତୁ ମସଲାରେ କଷି ହେଇଗଲାଣି। ପୁଣି ଆଉ ଟିକେ ମୁଁ ଏପଟ ସେପଟ କରିଦଉଛି, କାରଣ ଅଲରେଡି ମାଛଟା ଯେହେତୁ ଭଜା ଅଛି, ଆଉ ଆପଣ ବେସର ମସଲାରେ ଦେଲା ପରେ ପୁରା ଦେଖିବେ ମାଛଟି ପୁରା ବହୁତ ହି ସଫ୍ଟ ଆଉ ନରମ ଥିବ, ଭାଙ୍ଗିଯିବ ଖାଇଲା ବେଳେ ବି। ତ ଏମିତି ଅଳ୍ପ ସମୟ ବସେଇବେ। ତ ଆଉ 3 ମିନିଟ୍ ପରେ ଆପଣଙ୍କୁ ଦେଖଉଛି, କେତେ ବଢିଆ ଭାବରେ କଲର ଆସିଗଲାଣି, ଆପଣ ଦେଖିପାରୁଛନ୍ତି। ଆଉ ମାଛଟି, ମାନେ ଆମର ଶୁଖୁଆଟି ପୁରା ବଢିଆ ଭାବରେ ସିଝି ବି ହେଇଗଲାଣି ମସଲା ସହିତ। ଉପରେ ଟିକେ ଧଣିଆ ପତ୍ର ଦେଇକି ଆମେ ରେଡି କରିଦବା ଆମର ଶୁଖୁଆ ବେସର ମସଲା, ଯୋଉଟା କି ପଖାଳ ସହିତ ବହୁତ ହି ବଢିଆ ଭାବରେ ଜମିଯିବ। ଆଉ କିଛି କରିବାର ନାହିଁ, ଯେତିକି ଆମର ମସଲାଦାର ହେବା କଥା ସେତିକି ହେଇଗଲାଣି। ତ ଆପଣଙ୍କର ଶୁଖୁଆ ମସଲା ଏବେ ରେଡି ହେଇଗଲା। ତାକୁ ଆପଣ ପଖାଳ ସହିତ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଲାଇକ୍ ଆଉ ସେୟାର କରିବାକୁ ଅନୁରୋଧ ରହିଲା। ଫେସବୁକ୍ ମାଧ୍ୟମରେ ଦେଖିଲେ ମୋ ପେଜକୁ ନିହାତି ଫଲୋ କରିବେ। ଆଉ ମୁଁ ବି ଏଇ ଖରା ଦିନେ ଆଉ ଦୋଦିଆ ଖରାରେ ଆସିଲା ପରେ ଏମିତି ବେସର ମସଲା ଦେଇକି ପଖାଳ ଖାଇଲି, ବହୁତ ହି ବଢିଆ ହେଇଥିଲା। ଆଉ ଶୁଖୁଆର ବହୁତ ସାରା ରେସିପି ମୋ ଚ୍ୟାନେଲରେ ଅଛି, ଆପଣଙ୍କୁ ଡିସ୍କ୍ରିପସନ ବକ୍ସରେ ଲିଙ୍କ ଦେଇଦେବି। ତ ରହିଲି, ପୁଣି ଦେଖା ହବ ଗୋଟେ ନୂଆ ଭିଡିଓ, ନୂଆ ରେସିପିରେ। ଧନ୍ୟବାଦ।